ଗୋଟିଏ ପଟେ କୁହାଯାଉଛି ଯେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ଅପରପକ୍ଷରେ ଓଡ଼ିଶାରେ ଆଜି ସର୍ବାଧିକ 1078 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 357 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 121, ରାୟଗଡ଼ାରେ 96, ମାଲକାନଗିରିରେ 66, କଟକରେ 57, ଜଗତସିଂହପୁରରେ 35, ଝାରସୁଗୁଡ଼ାରେ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,835ରେ ପହଞ୍ଚିଯାଇଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 6387ରେ ରହିଛି।
ହଠାତ୍ ହଜାରଠୁ ଅଧିକା ମାତ୍ରାରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗୋଟେ ଦିନେ ତ ଆମେ କିଛି ଗୋଟେ କନକ୍ଲୁଜନ୍ କରିପାରିବାନି, କିନ୍ତୁ ଆମେ ବହୁତ ସତର୍କ ହେବା ଯେ ଆଜି ବଢ଼ିଗଲା, 3 ଦିନରେ କଣ୍ଟ୍ରୋଲ ଥିଲା, ତେଣୁ କାଲି କ'ଣ ହେବ, ପରଦିନ କ'ଣ ହେବ କହିବା ବଡ଼ କଷ୍ଟ। କିନ୍ତୁ ମୁଁ ଦେଖୁଛି ଯେତେବେଳେ ଆମ ସରକାର ସବୁ ଷ୍ଟେପ୍ ନେଇଛନ୍ତି, ଏବେ ବି ମଧ୍ୟ ଲକଡାଉନ୍ ଅଛି 31 ଜୁଲାଇ ଯାଏ। କିନ୍ତୁ ସକାଳୁ ଯେତେବେଳେ ଦୋକାନ ଖୋଲା ହେଉଛି, ସେ ପରିବା ଦୋକାନ ହେଉ, ମାଛ ଦୋକାନ ହେଉ, ଫ୍ରୁଟ୍ସ ଦୋକାନ ହେଉ, ବହୁତ ଲୋକ ମାନୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ବି କରୁନାହାନ୍ତି। ମୋତେ ଲାଗୁଛି ଆମେ ତ ବହୁତ ମାତ୍ରାରେ ଆପଣ ଟିଭି ଚ୍ୟାନେଲରେ କହୁଛେ ଯେ ଲୋକମାନେ ଘରୁ ବାହାରନ୍ତୁନି, ଯେଉଁମାନେ ହାଇ ରିସ୍କ ଅଛନ୍ତି ଖାଲି ବୁଲିବା ପର୍ପସ୍ରେ ବାହାରୁ ଯାଆନ୍ତୁନି, ଆଉ ଦୋକାନରେ ଟିକେ ସମୟ ପଛେ ଲାଗୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେଇଟା ମାନୁନାହାନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଥରେ ଲୋକମାନଙ୍କୁ ଅନୁରୋଧ କରିବି ଯେ ସବୁ ନିୟମ କାନୁନ ମାନନ୍ତୁ, କାରଣ ମାସ୍କ ବି ପିନ୍ଧୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ କରୁନାହାନ୍ତି। ଆଉ ମୁଁ କହିବି ଯେ ଆଜି ଗୋଟେ ଦିନ ଉପରେ ଆମେ କିଛି ଗୋଟେ ଏମିତି ପ୍ୟାନିକ୍ ହେବାନି, ଦେଖିବା ଏ ଟ୍ରେଣ୍ଡଟା କାଲି ଆଉ ପରଦିନ ଟିକେ ଆଗକୁ କ'ଣ ହେଉଛି। କାରଣ ଯେତେବେଳେ ଆମେ ପୁରା ପୃଥିବୀ ଉପରେ ଦେଖୁଛେ, ସବୁ ଜାଗାରେ କିଛି ଦିନ ପରେ କମୁଛି। ଇଣ୍ଡିଆରେ ମଧ୍ୟ କୁହାଯାଉଛି ଯେ ତାଙ୍କର ଆମର ମୃତ୍ୟୁ ସଂଖ୍ୟା 3.5ରୁ 2.5କୁ ଆସିଲେଣି। ତେଣୁ ଆମେ ଭାବିବା ବୋଧହୁଏ କିଛି ଦିନ ପରେ ଆମର ଏ ପିକ୍ଟା ତଳେ ତଳେ ତଳକୁ ଆସିବ। ତେଣୁ ଆଜି ଗୋଟେ ଦୁଃଖର ବିଷୟ ଯେ ଆଜି ଟିକେ ସଂଖ୍ୟା ବଢ଼ିଛି, କିନ୍ତୁ ଆମକୁ ସାହସର ସହିତ ଧୈର୍ଯ୍ୟର ସହିତ ଆଉ 2-3 ଦିନ ୱେଟ୍ କରି ଦେଖିବାକୁ ପଡ଼ିବ।